ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଝିଟିପିଟି ଶରୀର ଉପରେ ପଡ଼ିବାର ଶୁଭ ଏବଂ ଅଶୁଭ ସଂକେତ। ଯେଉଁ ଝିଟିପିଟି ସାଧାରଣ ଜୀବଟି ଆମେ ଦେଖୁ, କିନ୍ତୁ ଏହାର ମଧ୍ୟ ରହିଛି, ଯେଉଁ ଶାସ୍ତ୍ରରେ ମଧ୍ୟ ରହିଛି, ଏହା ଶରୀର କେଉଁ ଅଙ୍ଗରେ ପଡ଼ିଲେ କ'ଣ କ'ଣ ସଂକେତ ପ୍ରଦାନ କରିଥାଏ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଝିଟିପିଟି ଶରୀରରେ ଖସିବା ଏକ ସାଧାରଣ ଘଟଣା। ଝିଟିପିଟି ଆସୁଥିବା ଭଲ ଏବଂ ଖରାପ ସମୟର ସଂକେତ ଦେଇଥାନ୍ତି। ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ମନୁଷ୍ୟର କେଉଁ କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ କ'ଣ ହୁଏ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଶାସ୍ତ୍ରରେ ଝିଟିପିଟି ଶରୀର ଉପରେ ପଡ଼ିବାର ଭଲ ଏବଂ ଖରାପ ଫଳ ସମ୍ପର୍କରେ କୁହାଯାଇଛି। ଝିଟିପିଟି କୌଣସି ଅଙ୍ଗ ଉପରେ ଖସିବା ଶୁଭ ବା ଅଶୁଭ ହୋଇଥାଏ। କେବଳ ସେତିକି ନୁହେଁ, ଦିନ, ବାର, ନକ୍ଷତ୍ର ଅନୁସାରେ ଝିଟିପିଟି ଶରୀରରେ ପଡ଼ିବା ଦ୍ୱାରା ଶୁଭ ବା ଅଶୁଭ ବଦଳି ଯାଇଥାଏ। ପୁଣି ଝିଟିପିଟି ଶବ୍ଦର ମଧ୍ୟ ଶୁଭାଶୁଭ ଫଳ ନିର୍ଣ୍ଣୟ କରାଯାଏ। ଏବେ ଆମେ ଜାଣିବା ଯେ ଏ ସମ୍ପର୍କରେ ବିସ୍ତୃତ ଆମେ ବର୍ଣ୍ଣନା କରିବା। ଯେଉଁ ଆମର ପ୍ରଥମେ ଆମେ ଦେଖିବା ଯେ ଝିଟିପିଟି, ପ୍ରଥମେ ଝିଟିପିଟି ଯଦି ଆପଣଙ୍କର ମୁଣ୍ଡ ଉପରେ ପଡ଼ିଲେ ରାଜ୍ୟଲାଭ ବା ରାଜ୍ୟତୁଲ୍ୟ ସୁଖ ଲାଭକୁ ତାହା ବୁଝାଇଥାଏ। ଆଉ ଯଦି ଆପଣଙ୍କର ଚୁଟିରେ ଝିଟିପିଟି ପଡ଼ିଲା, ତାହେଲେ ଜୀବନରେ ସଙ୍କଟ ଆସିବାର ସୂଚନା ଦେଇଥାଏ। ଆଉ ଡାହାଣ କାନରେ ଝିଟିପିଟି ପଡ଼ିଲେ ଅଳଙ୍କାର ଆଦି ଆଭୂଷଣ ଲାଭ ହୋଇଥାଏ। ବାମ କାନରେ ଝିଟିପିଟି ପଡ଼ିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ବେକରେ ବା କଣ୍ଠରେ ଝିଟିପିଟି ପଡ଼ିଲେ ଯଶ ଏବଂ ସୌଭାଗ୍ୟ ପ୍ରାପ୍ତି ବା ଅର୍ଥ ଆଗମନ ହୋଇଥାଏ, ଶତ୍ରୁ ନାଶ ହୋଇଥାଏ। ଓଠ ଉପରେ ଯଦି ଝିଟିପିଟି ଖସିଲା, ତାହେଲେ ଧନ ପ୍ରାପ୍ତିର ଏହା ସୂଚନା ଦେଇଥାଏ। ଆଉ ନାକ ଉପରେ ଝିଟିପିଟି ପଡ଼ିଲେ ସୁଗନ୍ଧି ବସ୍ତୁ ଲାଭ ହୋଇଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ ବୋଲି କୁହାଯାଇଛି। ଯଦି ଆପଣଙ୍କର ଡାହାଣ ଆଖିରେ ଝିଟିପିଟି ପଡ଼ିଥାଏ, ତାହେଲେ କୌଣସି ଏକ ଭଲ ବନ୍ଧୁ ସହିତ ଦେଖା ସାକ୍ଷାତ ହୋଇପାରେ ଏବଂ କାମ। ଏବଂ ଯଦି ବାମ ଆଖିରେ ଯଦି ଝିଟିପିଟି ପଡ଼ିଲା, ତାହେଲେ କୌଣସି ବଡ଼ ଧରଣର କ୍ଷତିର ତାହା ସଂକେତ ଦେଇଥାଏ। ଆଉ ଯଦି ଭ୍ରୁଲତାରେ ଯଦି ଝିଟିପିଟି ପଡ଼େ, ତେବେ ଆର୍ଥିକ କ୍ଷତି ହୋଇଥାଏ। ଆଉ ମୁହଁରେ ଝିଟିପିଟି ପଡ଼ିଲେ ମିଠା ଦ୍ରବ୍ୟ ବା ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରିବାର ସୂଚନା ଦେଇଥାଏ। ଯଦି ଝିଟିପିଟି ଆପଣଙ୍କର ବାମ ପଟ ଗାଲରେ ଯଦି ଝିଟିପିଟି ପଡ଼ିଯାଏ, ତାପରେ ଯଦି ତାହା ବହୁତ, ତାହେଲେ କ'ଣ ହେବ ନା ବହୁତ ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ଆଉ ଯଦି ଆପଣଙ୍କର ଡାହାଣ ପଟ ଗାଲରେ ଝିଟିପିଟି ପଡ଼ିଲେ ମନୁଷ୍ୟର ଆୟୁ ବୃଦ୍ଧି ହୋଇଥାଏ ବୋଲି କୁହାଯାଇଛି। ଯଦି ଦାଢ଼ିରେ ଝିଟିପିଟି ପଡ଼ିଯାଏ, ତେବେ କୌଣସି ବଡ଼ ବା ଭୟାବହ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଦାଢ଼ିରେ ଝିଟିପିଟି ପଡ଼ିବା ବହୁତ ମାନେ ଖରାପ ହୋଇଥାଏ। ଏବଂ ନିଶରେ ଝିଟିପିଟି ପଡ଼ିଲେ ମାନ ସମ୍ମାନର ପ୍ରାପ୍ତି ହୋଇଥାଏ। ଦେଖନ୍ତୁ, ଦାଢ଼ିରେ ପଡ଼ିଲେ କ୍ଷତି, କିନ୍ତୁ ନିଶରେ ପଡ଼ିଲେ, ନିଶରେ ଯଦି ଝିଟିପିଟି ପଡ଼ିଲା, ତାହେଲେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଆଉ ଛାତି ପଞ୍ଜରାରେ ଯଦି ଝିଟିପିଟି ପଡ଼ିଲା, ତାହେଲେ ବନ୍ଧୁ ସହିତ ତାହେଲେ ସାକ୍ଷାତ ହୁଏ। ଆଉ ପେଟ ଉପରେ ଝିଟିପିଟି ପଡ଼ିବାର ଅର୍ଥ ହେଉଛି ଭଲ ଭୋଜନ ବା ଅଳଙ୍କାର ଆଦି ଲାଭ ହୋଇଥାଏ। ଆଉ ଡାହାଣ କାନ୍ଧରେ ଝିଟିପିଟି ଖସିବାର ଅର୍ଥ ହେଲା ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ ବା ଯେଉଁ ବାଦ ବିବାଦ ବା ଯୁଦ୍ଧରେ ଆପଣ ବିଜୟ ପ୍ରାପ୍ତି ହେବେ। ଆଉ ବାମ କାନ୍ଧରେ ଝିଟିପିଟି ପଡ଼ିବାର ସୂଚନା ଦେଇଥାଏ କ'ଣ ନା ନୂଆ ଶତ୍ରୁ ଉତ୍ପନ୍ନ ହୁଏ। ଏ ଗୋଟେ ଖରାପ। ବାମ କାନ୍ଧରେ ଝିଟିପିଟି ପଡ଼ିବା ଖରାପ, କାରଣ ଏହାଦ୍ୱାରା ଆପଣଙ୍କର ନୂତନ ଶତ୍ରୁ ଉତ୍ପନ୍ନ ହୁଅନ୍ତି। ଆଉ ତାପରେ ବାମ ବା ଡାହାଣ ବାହୁରେ ଯଦି ଝିଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୁଏ ଏବଂ ଧନ ଲାଭ ହୋଇଥାଏ। ହାତରେ ବା କରତଳ ପାପୁଲିରେ ଝିଟିପିଟି ପଡ଼ିଲେ ଅର୍ଥ ଲାଭ ହୋଇଥାଏ। ଆଉ ଡାହାଣ ସ୍ତନରେ ଝିଟିପିଟି ପଡ଼ିଲେ ନୂଆ ଖୁସି ମିଳିଥାଏ। ବାମ ସ୍ତନରେ ପଡ଼ିଲେ ଗୃହରେ କ୍ଲେଶ ଲାଗି ରହିଥାଏ। ଯେଉଁ ଡାହାଣ ସ୍ତନରେ ପଡ଼ିଲେ ଭଲ, ତା ଘରେ ଖୁସି ଆସିବ। ଆଉ ଯଦି ବାମ ସ୍ତନ ଉପରେ ଯଦି ଝିଟିପିଟି ପଡ଼ିଲା, ତାହେଲେ ଗୃହରେ କ୍ଲେଶ ବା ଦୁଃଖ ଆସିବାର ସମ୍ଭାବନା ରହିଛି। ଆଉ ହୃଦୟରେ, ଛାତିରେ, ମାନେ ହୃଦୟରେ ଯଦି ଝିଟିପିଟି ପଡ଼ିବାର ଅର୍ଥ ହେଉଛି କ'ଣ ନା ହୃଦୟରେ ଝିଟିପିଟି ପଡ଼ିବାର ଅର୍ଥ ସୋହାଗ ବୃଦ୍ଧି ବା ସୁହାଗ ଲାଭ ହୁଏ ବା ପ୍ରେମ ବୃଦ୍ଧି ହୋଇଥାଏ। ଆଉ ପିଠିରେ ଝିଟିପିଟି ପଡ଼ିଲେ ଭୂ ସମ୍ପତ୍ତି ଲାଭ ହୋଇଥାଏ, ସୁଖ ସମୃଦ୍ଧ ଏସବୁ ଲାଭ ହୋଇଥାଏ। ଆଉ ଅଣ୍ଟାରେ ଯଦି ଆପଣଙ୍କର ଅଣ୍ଟାରେ ଯଦି ଝିଟିପିଟି ଖସିଲା, ତାହେଲେ ନୂତନ ବସ୍ତ୍ରାଦି ଲାଭ ବା ଯାନବାହନ କ୍ରୟର ସୂଚନା ଦେଇଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୁହ୍ୟଦ୍ୱାର ବା ମଳଦ୍ୱାରରେ ଯଦି ଝିଟିପିଟି ପଡ଼ିଲା, ତାହେଲେ ମୃତ୍ୟୁ ଭଳି ବଡ଼ ବିପଦର ସୂଚନା ଦେଇଥାଏ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ମଳଦ୍ୱାରରେ ବା ଗୁହ୍ୟଦ୍ୱାରରେ ଝିଟିପିଟି ପଡ଼ିବା ବହୁତ ଖରାପ। ଏହାଦ୍ୱାରା ମୃତ୍ୟୁ ଭଳି ବଡ଼ ବିପଦକୁ ସେ ସୂଚନା ଦେଇଥାଏ। ନାଭିରେ ଝିଟିପିଟି ପଡ଼ିଲେ ବ୍ୟକ୍ତିର ସମସ୍ତ ମନୋକାମନା ପୂରଣ ହୋଇଥାଏ। ଆଉ ଯଦି ଆପଣଙ୍କର ବାମ ଜାନୁ ଉପରେ ଝିଟିପିଟି ପଡ଼ିଲେ, ବାମ ଜାନୁ ଉପରେ ଝିଟିପିଟି ପଡ଼ିଲେ ଅର୍ଥ କ୍ଷୟ ହୁଏ ଏବଂ ଦୁଃଖ ପ୍ରାପ୍ତି ହୁଏ। ଡାହାଣ ଜଙ୍ଘରେ ଯଦି ପଡ଼ିଲା, ତାହେଲେ ସୁଖ ଲାଭ ହୋଇଥାଏ। ଆଉ ଝିଟିପିଟି ଯଦି ଉପରୁ ସମ୍ମୁଖରେ ଖସି ପଡ଼ିଲେ, ତାହେଲେ ଯାନବାହନ ଲାଭ ହୁଏ। ଆପଣ ଦେଖୁଛନ୍ତି ଯେ ଉପରୁ ତଳକୁ ଖସୁଛି, ତାହେଲେ ଯାନବାହନ ଲାଭ ହୁଏ। ଆଉ ଡାହାଣ ପାଦ ଉପରେ ଝିଟିପିଟି ପଡ଼ିଲେ ଦୂର ଜାଗାକୁ ଭ୍ରମଣ କରିବାର ଯେଉଁ ଶୁଭ ଯାତ୍ରାର ସୂଚନା ଦେଇଥାଏ।
ବାମ ପାଦରେ ପଡ଼ିଲେ ରୋଗ ଏବଂ କଳହ ସୃଷ୍ଟି ହୋଇଥାଏ। ଆଉ ପାଦ ତଳରୁ ଉପରକୁ ଯଦି ଝିଟିପିଟି ଉଠିଲା, ଆପଣଙ୍କର ପାଦ ତଳୁ ସେ ଉପରକୁ ଗୋଟେ ଝିଟିପିଟି ଉଠୁଛି, ତାହା ଅମଙ୍ଗଳର ସୂଚନା ଦେଇଥାଏ। ତେଣୁ ପାଦରୁ, ଆପଣଙ୍କର ପାଦ ତଳୁ ସେ ଉପରକୁ ଯଦି ଝିଟିପିଟି କେବେ ଉଠିବାର ଦେଖିଥାଏ, ତା ଦେଖନ୍ତି, ତାହା ଅମଙ୍ଗଳର ସୂଚନା ଦେଇଥାଏ। ଡାହାଣ ପାର୍ଶ୍ୱ ଆଣ୍ଠୁରେ ଝିଟିପିଟି ପଡ଼ିଲେ ଶୀଘ୍ର କୌଣସି ଶୁଭ ଯାତ୍ରାର ସଂକେତ ମିଳିଥାଏ। ଆଉ ବାମ ପାର୍ଶ୍ୱରେ ପଡ଼ିଲେ ସୌଭାଗ୍ୟ, ଯେଉଁ ସୌଭାଗ୍ୟର ହାନି ହୋଇଥାଏ। ଆଉ ଯଦି ଝିଟିପିଟି ନଖରେ ପଡ଼ିଲେ ଧନ ମିଳିବାର ସଂକେତ ଦେଇଥାଏ। ଝିଟିପିଟି ସମ୍ଭୋଗ କରିବା ସମୟରେ ଦେଖିଲେ ପୁରୁଣା ବନ୍ଧୁ ସହିତ ଦେଖା ହୋଇପାରେ। ଯଦି ଝିଟିପିଟି ଝଗଡ଼ା ବା କଳହ କରିବାର ଦେଖାଯାଏ, ତେବେ ପ୍ରିୟଜନଙ୍କ ପାଖରୁ ଅଲଗା ହୋଇଯିବାର ବା ଦୁଃଖ ଖବର ମଧ୍ୟ ମିଳିପାରେ। ଆଉ ଝିଟିପିଟି ଶରୀରର ଯେଉଁ ଅଙ୍ଗରେ ପଡ଼ିଲେ ବି, ପଡ଼ିବାର ଯାହା ବି ସୂଚନା ହେଉନା କାହିଁକି, କିନ୍ତୁ ଯଦି ସୋମବାର ଦିନ ଏହା ହୁଏ, ତେବେ ଏହାର ପରିଣାମ ସାମାନ୍ୟ ହୋଇଥାଏ। ମଙ୍ଗଳବାରକୁ ଏହାର ପରିଣାମ ଖରାପ ହୋଇଥାଏ। ବୁଧବାର ଏବଂ ଗୁରୁବାର ଝିଟିପିଟି ଶରୀରରେ ପଡ଼ିବା ଦ୍ୱାରା କ'ଣ ହୋଇଥାଏ ନା ଏହାର ପରିଣାମ ଶୁଭ ହିଁ ହୋଇଥାଏ। ଆଉ ଶୁକ୍ରବାର ଦିନ ସାମାନ୍ୟ ଫଳ ମିଳିଥାଏ। ଆଉ ଶନିବାର ଏବଂ ରବିବାର ଝିଟିପିଟି ଶରୀରରେ ପଡ଼ିବା ଦ୍ୱାରା ଶୁଭ ଫଳ ବି ଅଶୁଭ ହୋଇଥାଏ। ତେଣୁ ଏଇଟା ମନେ ରଖିବେ, ଝିଟିପିଟି ଶରୀରର ଯେଉଁ ଅଙ୍ଗରେ ପଡ଼ୁନା କାହିଁକି, ମଙ୍ଗଳବାର ଯଦି ଏହା ପଡ଼ିଲା, ଏହାର ପରିଣାମ ଖରାପ ହୋଇଥାଏ। ଆଉ ବୁଧବାର ଏବଂ ଗୁରୁବାର ଝିଟିପିଟି ଶରୀରରେ ପଡ଼ିବା ଦ୍ୱାରା ଏହାର ପରିଣାମ ଶୁଭ ହୋଇଥାଏ। ଆଉ ଶୁକ୍ରବାର ଦିନ ସାମାନ୍ୟ ଫଳ ମିଳିଥାଏ। ଆଉ ଶନିବାର ଏବଂ ରବିବାର ଝିଟିପିଟି ଶରୀରରେ ପଡ଼ିବା ଦ୍ୱାରା ଶୁଭ ଫଳ ବି ଅଶୁଭ ହୋଇଥାଏ। ଯଦି ଶୁଭ ଫଳ ଥିବ, ତାହା ଅଶୁଭ ହୋଇଯିବ। ଆପଣ ଯଦି ନୂଆ ଘର ତିଆରି କରୁଛନ୍ତି, ଗୃହ ପ୍ରବେଶ କରୁଛନ୍ତି, ଯଦି ଘରର ମୁରବୀଙ୍କୁ ମରିଥିବା ଝିଟିପିଟି ବା ମାଟି ଲାଗିଥିବା ଝିଟିପିଟି ଦେଖାଯାଏ, ତେବେ ସେଇ ଘରେ ରହୁଥିବା ଲୋକେ ରୋଗୀ ହୋଇଥାନ୍ତି। ଏଥିପାଇଁ ଏମିତି ଯଦି କିଛି ଘଟୁଛି, ତେବେ ଘରେ କିଛି ପୂଜା ପାଠ କରାଇବା ଉଚିତ। ଯଦି ଅଶୁଭ ଅଙ୍ଗରେ ଝିଟିପିଟି ପଡ଼ିଥାଏ, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଭଗବାନଙ୍କର ନାମ, ଗାୟତ୍ରୀ ମନ୍ତ୍ର, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ସମସ୍ତ ଅଶୁଭ, ସେ ଅଶୁଭ ପ୍ରଭାବର ତାର ପ୍ରଭାବ କ୍ଷୀଣ ହୋଇଯିବ। ତେଣୁ ଝିଟିପିଟିକୁ ଭଗବାନଙ୍କର ଦୂତ ଭାବରେ ମଧ୍ୟ ଜଣାଯାଏ। ଏଥିପାଇଁ ଝିଟିପିଟିକୁ ମାରିବା ଅନୁଚିତ। ଆପଣ ଝିଟିପିଟିକୁ କେବେ ମାରିବେ ନାହିଁ, ସେ ହେଉଛନ୍ତି ଭଗବାନଙ୍କର ଦୂତ। ଭାରତର କିଛି ମନ୍ଦିରରେ, ଏପରିକି ଶ୍ରୀରଙ୍ଗମ ରଙ୍ଗନାଥ ସ୍ୱାମୀ, ଏସବୁ ମନ୍ଦିରର କାନ୍ଥରେ ଝିଟିପିଟିର ମୂର୍ତ୍ତିମାନ ଖୋଦିତ ହୋଇଛି। ବିଶ୍ୱାସ ରହିଛି, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଏହି ଝିଟିପିଟିକୁ ଦର୍ଶନ କରିବାକୁ ପଡ଼ିଥାଏ। ଏହି ଝିଟିପିଟି ଦର୍ଶନ ନ କଲେ ଭଗବାନଙ୍କର ଦର୍ଶନର ଫଳ ମିଳିନଥାଏ। କାଞ୍ଚିପୁରମର ପଥୁଆସ୍ୱାମୀ ମନ୍ଦିରର ଗର୍ଭଗୃହ ସମ୍ମୁଖରେ ଗୋଟିଏ ରୂପା ଏବଂ ଗୋଟିଏ ସୁନାର ଝିଟିପିଟି ମୂର୍ତ୍ତି ରଖାଯାଇଛି। ଏମାନଙ୍କୁ ଦର୍ଶନ କଲେ ଭଗବାନଙ୍କର ଦର୍ଶନ କରିବାର ଫଳ ମିଳିଥାଏ। ତେଣୁ ଝିଟିପିଟି ଶରୀରର ବିଭିନ୍ନ ଅଙ୍ଗରେ ପଡ଼ିଲେ ଯେଉଁ ତା'ର ଶୁଭ ଏବଂ ଅଶୁଭ କଥା ଆପଣ ଦେଖିଲେ। ଏଥର ଝିଟିପିଟିର ଶବ୍ଦ ସମ୍ପର୍କରେ ଆମେ ଦେଖିବା ଯେ ଝିଟିପିଟି କେଉଁ ସମୟରେ ଶବ୍ଦ କଲେ ଆମର କ'ଣ ଲାଭ ହୋଇଥାଏ ନା ମୁଣ୍ଡରେ ପଡ଼ିଲେ, ମୁଣ୍ଡରେ ଯେଉଁ ଝିଟିପିଟି ଶରୀରରେ ପଡ଼ିବା ତ ଜାଣିଲେ, ଶୟନ ସମୟରେ ଝିଟିପିଟି ଶବ୍ଦ କଲେ ତା କ'ଣ ହୁଏ ନା ଶୁଭ ଫଳଦାୟକ ହୋଇଥାଏ। ଆଉ ଭୋଜନ ସମୟରେ ଯେକୌଣସି ଦିଗରୁ ଯେଉଁ ଝିଟିପିଟିର ଶବ୍ଦ ଆସିଲେ ତାହା ଶୁଭ। ବସିବା ସମୟରେ ଯେକୌଣସି ଦିଗରୁ ଝିଟିପିଟି ଶବ୍ଦ ଆସିଲେ ଶୁଭ। ଦାନ କରିବା ସମୟରେ ଯେକୌଣସି ଦିଗରୁ ଶବ୍ଦ ଆସିଲେ ଶୁଭ। ବିବାହ ସମୟରେ ଯେକୌଣସି ଦିଗରୁ ଝିଟିପିଟିର ଶବ୍ଦ ଆସିଲେ ତାହା ମଧ୍ୟ ଶୁଭ। ଝଗଡ଼ା ବା ବିବାଦ ସମୟରେ ଝିଟିପିଟି ଶବ୍ଦ ଶୁଣିବା ମଧ୍ୟ ସେ ଶୁଭ ବୋଲି କୁହାଯାଇଛି। ଆଉ ଲୁଗା ପିନ୍ଧିବା ସମୟରେ ଶବ୍ଦ କଲେ ଅଶୁଭ, ଏଇଟା ହେଉଛି ଖରାପ। ଯେଉଁ ଲୁଗା ପିନ୍ଧିବା ସମୟରେ ଯଦି ଝିଟିପିଟି ଶବ୍ଦ କଲା, ତାହା ଅଶୁଭ। କୌଣସି ସ୍ଥାନକୁ ଯିବା ସମୟରେ ଶବ୍ଦ କଲେ ତାହା ଅଶୁଭ। ଯଦି କୌଣସି ସ୍ଥାନକୁ ଆପଣ ବାହାରୁଛନ୍ତି, ଏହି ସମୟରେ ଝିଟିପିଟିର ଶବ୍ଦ ଯଦି ଶୁଣିଲେ, ତାହେଲେ ତାହା ଅଶୁଭ। ଉପରେ ଶବ୍ଦ କଲେ କାର୍ଯ୍ୟ ସିଦ୍ଧି ବା ଫଳ ଲାଭ ହୋଇଥାଏ। ଆଉ ପୂର୍ବ ଦିଗରେ ଶବ୍ଦ କଲେ ଦୁର୍ଘଟଣା ହୋଇପାରେ। ପୂର୍ବ ଦିଗରେ ଯଦି ଝିଟି ବାହାରୁଛନ୍ତି ଘରୁ କୌଣସି ଜାଗାକୁ, ପୂର୍ବ ଦିଗରେ ଯଦି ଝିଟିପିଟିର ଶବ୍ଦ ଶୁଭିଲା, ତାହା ଦୁର୍ଘଟଣା ହୋଇପାରେ। ଅଗ୍ନିକୋଣରେ ହେଲେ, ଅଗ୍ନିକୋଣରେ ଝିଟିପିଟିର ଶବ୍ଦ ହେଲେ ଭୟ ବା ଦୁର୍ଘଟଣା ହୋଇପାରେ। ନୈଋତ୍ୟ କୋଣରେ, ନୈଋତ୍ୟ ଦିଗରେ ହେଲେ ଝଗଡ଼ା ବା ବିବାଦ ସୃଷ୍ଟି ହୁଏ। ପଶ୍ଚିମ ଦିଗରେ ଯଦି ଝିଟିପିଟିର ଶବ୍ଦ ଶୁଣିଲେ, ତାହେଲେ ଭ୍ରମଣ ଏବଂ ପ୍ରେମରେ ସାଫଲ୍ୟ ମିଳିଥାଏ। ଉତ୍ତର ଦିଗରେ ଝିଟିପିଟିର ଶବ୍ଦ ମିଳିଲେ ପ୍ରାପ୍ତି ଯୋଗ ଏବଂ ସ୍ତ୍ରୀ ଲାଭ ହୋଇଥାଏ। ବାୟୁ କୋଣରେ ଯଦି ଝିଟିପିଟି ଶବ୍ଦ ଶୁଣିଲେ, ତାହେଲେ ନୂତନ ଦ୍ରବ୍ୟ ଲାଭ ହୋଇଥାଏ। ଦକ୍ଷିଣ କୋଣରେ ଯଦି ଝିଟିପିଟିର ଶବ୍ଦ ଶୁଣିଲେ, ତାହେଲେ ଅଗ୍ନି ଭୟ ରହିଥାଏ। ଈଶାନ କୋଣରେ ଝିଟିପିଟି ଶବ୍ଦ ଶୁଣିଲେ ମୃତ୍ୟୁ ଭୟ ହୋଇଥାଏ ଈଶାନ କୋଣରେ। ଆଉ ତେଣୁ ଏଇଭଳି ଭାବରେ ଝିଟିପିଟି ଆମ ଶରୀରର କେଉଁ କେଉଁ ଅଙ୍ଗରେ ପଡ଼ିବା ଦ୍ୱାରା କି କି ସଂକେତ ତାହା ଦେଇଥାଏ ଏବଂ ଝିଟିପିଟି ଶବ୍ଦ ତା'ର ମଧ୍ୟ କିଭଳି ସଂକେତ ପ୍ରଦାନ କରିଥାଏ ଏବଂ ଝିଟିପିଟିକୁ କିଭଳି ଭାବରେ କେତେକ ମନ୍ଦିରରେ ତାଙ୍କୁ ଦେବତା ଭାବରେ, ଦେବତାଙ୍କର ଦୂତ ଭାବରେ ପୂଜା କରାଯାଇଥାଏ ଏବଂ ଝିଟିପିଟିକୁ ମାରିବା ବହୁତ ଅଶୁଭ ବୋଲି ମଧ୍ୟ କିଭଳି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଏ ସମ୍ପର୍କରେ ଶୁଣିଲେ। ତେଣୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।